ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଶିବାନୀକୁ, ଶିବ ବାବୁକୁ ଆଉ ଏଠିକାର ଆମର ଅତି ପ୍ରିୟ ବିଜୟ ବାବୁକୁ, ମଣ୍ଡଳ ସଭାପତି, ଆଉ ଅନ୍ୟ ଯେତେ ବି ଆମର ସହକର୍ମୀଗଣ ଅଛନ୍ତି, ବିଶେଷ କରି ଅଶୋକ ବାବୁଙ୍କୁ। ଆଜି ମୋତେ ଏଠି ଡାକିଛନ୍ତି। ମୁଁ ଜାଣିନଥିଲି ଯେ ଏଇ ଦଳିତ ସାହିକୁ କେବେ ବି ଆସିନଥିଲି ଆଉ ଆଜି ଏତେ ବଡ଼ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିବେ, ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହବ, କେବେ ବି ଆସିନଥିଲି। ଦିନେ ମୋତେ ବସନ୍ତ ବାବୁ କହିଲେ ଯେ ଆପଣ ଜୟଦେବରେ ବିଭିନ୍ନ ଦଳିତ ସାହିରେ ବସନ୍ତୁ। ମୋତେ ବହୁତ ଭଲ ଲାଗିଲା ତାଙ୍କର ପ୍ରସ୍ତାବ। ମୋତେ ସମସ୍ତେ କହୁଛନ୍ତି ମୋର ସହକର୍ମୀଗଣ ଯେ ଆପଣ ବଡ଼ ମିଟିଂକୁ ଯାଆନ୍ତୁ, ଆପଣ ବଡ଼ ଲୋକ, ଯୋଉଠି 6000 7000 ଲୋକ ହେବେ, ବଡ଼ ମଞ୍ଚ ଥିବ, ସେଇଠିକି ଯାଇକି ଆପଣ ଭାଷଣ ଦିଅନ୍ତୁ, କଥା ହୁଅନ୍ତୁ। କିନ୍ତୁ ମୁଁ ଏମିତି ଛୋଟ ଛୋଟ ମିଟିଂ ଚାହୁଁଛି, ଏତେ ଛୋଟ ଛୋଟ ସମୂହ ଚାହୁଁଛି। କମ ସଂଖ୍ୟାରେ ଲୋକ ହେଲେ ଆମେ ପରସ୍ପରଙ୍କୁ ଦେଖିପାରୁଛୁ। ଦେଖନ୍ତୁ କେତେ ପିଲାମାନେ ଆମର ଅଛନ୍ତି, ତାଙ୍କୁ ମୁଁ ଦେଖିପାରୁଛି। ଆମର ଯେ ପୁରୁଷ ଲୋକମାନେ ଅଛନ୍ତି ସେମାନେ ବି କେତେ ଜଣ ଅଛନ୍ତି ପଛରେ, ସାମ୍ନାରେ, ଆଉ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଅଛନ୍ତି। କାମ ଧାମ ବନ୍ଦ କରିକି ଆଜି ସକାଳୁ ସାଂସଦ ଆସିବେ ଏଇ ସ୍ୱାଗତରେ ଏଠି ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣ ପଚାରି ପାରନ୍ତି ଯେ ଏତେ ଛୋଟ ମିଟିଂକୁ କାହିଁ ଆସୁଛନ୍ତି, ଏତେ ଛୋଟ ସମୂହରେ ଆମେ ବସୁଛୁ, କାହିଁ ଆସୁଛନ୍ତି? ଆପଣ ତ ଗୋଟେ ବଡ ମିଟିଂ କରିଥିଲେ, 8000 ମହିଳା ଥିଲେ, ଆପଣ ଡାକିଥିଲେ, ଆମେ ଯାଇଥିଲୁ। ଭାଇ ଭଉଣୀମାନେ, ମତେ ଛୋଟ ଛୋଟ ମିଟିଂ ଦରକାର। ଆପଣଙ୍କୁ ଦେଖିବାକୁ ଚାହୁଁଛି, ପ୍ରତ୍ୟେକ ଲୋକଙ୍କୁ ଦେଖିବାକୁ ଚାହୁଁଛି ଆଉ ପ୍ରତ୍ୟେକ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ଏଇଟା ହିଁ ରାଜନୀତି, ଏଇଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ସହକର୍ମୀ ମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ସେମାନେ ହିଁ ବର୍ତ୍ତମାନ ମୋର ପଥ ପ୍ରଦର୍ଶକ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଭଲ ସହକର୍ମୀ ମୁଁ ପାଇଛି। ଆଉ ଆଜି ଆପଣମାନେ ସମସ୍ତେ ଏକାଠି ହେଲେ କାମ କରିବାର ଅଛି। ସେଥିପାଇଁ ଆଜି ଯେ ଆପଣଙ୍କୁ କାଗଜ ଦିଆଗଲା, 8 ପୃଷ୍ଠାର କାଗଜ, ସେଇଟା ହଉଛି 5 ବର୍ଷରେ ହୋଇଥିବା କାମର ବିବରଣୀ, 50ଟା ମୁଖ୍ୟ କାମ ଯୋଉଟା ହେଇଛି। ମୁଁ ଚାହୁଁଛି ଆପଣମାନଙ୍କ ଭିତରୁ କିଏ 10 କ୍ଲାସ ପାସ୍ ଅଛନ୍ତି, କିଏ ମାଟ୍ରିକ ପାସ୍ ଅଛନ୍ତି, କିଏ ଗ୍ରାଜୁଏସନ ବି କରିଥିବେ। ଆପଣଙ୍କୁ ଅନୁରୋଧ କରିବି ଯେ ଆମ ଗଲା ପରେ ଆପଣମାନେ ସେ କାଗଜକୁ ନେଇକି ଯୋଉଟା ସାଂସଦ ଦେଲେ ନିଶ୍ଚିତ ଭାବରେ ପଢନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ କଣ ଲେଖା ହେଇଛି ସେ କାଗଜରେ। 50ଟା ମୁଖ୍ୟ କାମ, ବହୁତ କାମ ଆମେ କରିଛୁ। 4.5 ବର୍ଷ ହେଲାନି ସାଂସଦ ରହିଛି ଆଉ ଆଜି ବହୁତ ଗର୍ବ ସହିତ କହୁଛି ଯେ ବହୁତ ଆନନ୍ଦିତ ମୁଁ ଅଛି, ବହୁତ ସନ୍ତୁଷ୍ଟ ଅଛି। ଆମେ ବହୁତ କାମ କରିଛୁ, କିନ୍ତୁ ବହୁତ କାମ ଅଛି ଯୋଉଟା ବାକି ରହିଛି, ଯୋଉଟା ଚାଲିଛି ଆଉ ଆଗାମୀ ଦିନରେ କରାଯିବ। ବହୁତ କାମ ଅଛି ଆପଣଙ୍କର ଏରିଆରେ। ଆଜି ଆପଣଙ୍କ ପାଖକୁ କାହିଁକି ଆସିଲି? ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ପ୍ରଥମ। ଆଉ ଦ୍ୱିତୀୟ କଥା ଥିଲା ଯେ ଏଇ ଦଳିତ ସାହିରେ ଯୋଉଥିରେ 35ଟା ପରିବାର ରହିଛନ୍ତି, ପାଖାପାଖି 70-80 ଲୋକ ରହୁଥିବେ କିମ୍ବା 100 ଲୋକ ରହୁଥିବେ। ଯଦି ଏତେ 100 ଲୋକଙ୍କର କଣ କଣ ସମସ୍ୟା ଅଛି ଦେଖନ୍ତୁ। ଏଠି ବସିକି ଜାଣିଲି ଯେ 2ଟା ନଳକୂଅ ଅଚଳ ଅଛି, କାମ କରୁନାହିଁ। ଟ୍ୟାପରେ ପାଣି ଆସୁଛି କିନ୍ତୁ କମ କମ ଆସୁଛି, ଗୋଟେ ସମୟ ଆସୁଛି, ଗୋଟିଏ ସମୟ ଆସୁନାହିଁ, ଏଇଟା ବି ଜାଣିଲି। ଆଉ ତୃତୀୟ କଥା ମୁଁ ଜାଣିବାକୁ ପାଇଲି ଯେ ଆପଣମାନଙ୍କୁ ଠାକୁର ଘର ଦରକାର, ଯୋଉଟା ଏପର୍ଯ୍ୟନ୍ତ କରାହେଇନାହିଁ। ଏ ତିନିଟା କଥା ଜାଣିଲି। ଏ ଘର ବିଷୟରେ ଜାଣିଲି, ଆମର ବାବୁ କହିଲେ ଯେ ଘରରେ ଇଲେକ୍ଟ୍ରିଫିକେସନ ହେଇନାହିଁ, ବିଦ୍ୟୁତୀକରଣ ହେଇନାହିଁ। ଆଉ ଯଦି ମୁଁ ଆସିନଥାନ୍ତି କେମିତି ଜାଣିଥାନ୍ତି? ଜାଣିପାରିଥାନ୍ତି କି? ଜାଣିନଥାନ୍ତି। ସେଥିପାଇଁ ଆସିଛି। ଆପଣମାନଙ୍କୁ ଦେଖିପାରିଥାନ୍ତି କି? ଦେଖିପାରିନଥାନ୍ତି। ଏଥିପାଇଁ ଆସିଛି। ଆଜି ଭାଷଣ ଦେବା ପାଇଁ ଆସିନାହିଁ, ଆପଣ ସମସ୍ତଙ୍କୁ କହିବାକୁ ଆସିଛି ଯେ ମୁଁ ଆଉ ମୋର ସହକର୍ମୀଗଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଅଛୁ।